ସେମାନେ ତ ଡେଇଁକିରି ପଳେଇଥିବେ ନା, ସେମାନେ ଯାଇକିରି ଭିଡ଼ିଓ ଜାରି କରିଛନ୍ତି। ଆଉ ଜାତିସଂଘ ଅଛି କାହିଁକି ତାହେଲେ? ଖାଲି ଗୋଟେ ବଡ଼ ଅଫିସ କରିକି ବସିଥିବେ ସେଇଠି। ଭାରତ ମଧ୍ୟ ଚୁଡ଼ି ପିନ୍ଧିକି ବସିନି।
ପେହେଲଗାମ ଘଟଣା ପରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଏବେ ତୀବ୍ର ଉତ୍ତେଜନା ଦେଖିବା ପାଇଁ ମିଳିଛି। ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି ଦେଖିବା ପାଇଁ ମିଳିଛି। ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଶେହବାଜ ସରିଫ, ସିଏ ତାଙ୍କର ମାନେ ଚୁପି ଭାଙ୍ଗିଛନ୍ତି ଆଉ ସେ ଭାରତକୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଯଦି ତମେ ଆମକୁ ପାଣି କମେଇବ କିମ୍ବା ପାଣିରେ ବୁଡ଼େଇବା ପାଇଁ ଚେଷ୍ଟା କରିବ, ତାହେଲେ ଆମେ କଡ଼ା ଜବାବ ଭାରତକୁ ଦେବୁ। କିନ୍ତୁ ଏଇ ଯେଉଁ ଚୁକ୍ତିକୁ ନେଇକି ଚାଲିଛି, ସିନ୍ଧୁ ନଦୀ ଚୁକ୍ତି ନେଇ ଯେଉଁ ତୀବ୍ରତା ଚାଲିଛି ବା ଯୁକ୍ତିତର୍କ ଚାଲିଛି ଭାରତ ଆଉ ପାକିସ୍ତାନ ମଧ୍ୟରେ, ଏହା କେଉଁ ମୋଡ଼ ନେବ, ଏହା ଉପରେ ଆସନ୍ତୁ ଯିବା, ଆଲୋଚନା କରିବା। ଆମ ବରିଷ୍ଠ ସାମ୍ବାଦିକ ଅଛନ୍ତି ଗିରିଜା ଶଙ୍କର ଦାସ ସାର୍। ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାର୍, ଯେଉଁ ସିନ୍ଧୁ ନଦୀ ଚୁକ୍ତିକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ୟାକୁ ଆଇଦର ଭାରତ ପାକିସ୍ତାନକୁ ଜଳ କମେଇକି ମାରିବ, ନହେଲେ ଜଳରେ ବୁଡ଼େଇକି ମାରିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପହଲଗାଁव ଯେଉଁ ଆକ୍ରମଣ ଘଟଣା ପରେ ଭାରତ ଓ ପାକିସ୍ତାନ ଭିତରେ ଯେଉଁ ସୀମାନ୍ତରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି, ଦୁଇ ରାଷ୍ଟ୍ର ମଧ୍ୟରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ପଦକ୍ଷେପ ନିଆଯାଉଛି ଉଭୟ ପକ୍ଷରୁ, ସେଇଟା ନିହାତି ଭାବରେ ଆଗକୁ ଗୋଟେ ହୁଏତ ଆଶଙ୍କିତ ପରିସ୍ଥିତି ସୃଷ୍ଟି କରିପାରେ। ଆପଣ ଦେଖିବେ, ସିନ୍ଧୁ ନଦୀ ଚୁକ୍ତିକୁ ନିଲମ୍ବିତ କରାଯାଇଛି। ଆପଣ ପୁଲୱାମା ଘଟଣା ପରେ ମଧ୍ୟ ସିନ୍ଧୁ ନଦୀ ଚୁକ୍ତିକୁ ନିଲମ୍ବିତ କରାଯାଇଥିଲା। ତାପରେ ସେଟାକୁ ବୋଧେ କାର୍ଯ୍ୟକ୍ଷମ କରାହେଇଥିଲା କି କ'ଣ, ଏବେ କିନ୍ତୁ ପୁଣି ଆଉ ଥରେ ନିଲମ୍ବିତ କରାଯାଇଛି। ନିଲମ୍ବିତ କରାଯାଇଛି ମାନେ କ'ଣ? ବର୍ତ୍ତମାନ ସିନ୍ଧୁ ନଦୀର ଜଳ ତ ଆମେ ତ ରୋକିପାରିବା ନାହିଁ। ବର୍ତ୍ତମାନ ସିନ୍ଧୁ ନଦୀରେ ଆମେ ଆବଶ୍ୟକ ଭିତ୍ତିଭୂମି ଉପର ମୁଣ୍ଡରେ ନିର୍ମାଣ କରିନାହିଁ। ସେ ନଦୀର ଜଳ ଯିବ, ଏବେ ଯାଉଛି ବି। ଆପଣ ଚୁକ୍ତି ନିଲମ୍ବିତ ହେଇଗଲା ବେଳକୁ ନଦୀରେ ଜଳ ଯାଉନି କି? ସେ ଯେଉଁ ବାଟରେ ଜଳ ଯିବା କଥା ଯାଉଛି। ହେଲେ ଯଦି ଆମେ ପ୍ରକୃତରେ ବାସ୍ତବରେ ପାକିସ୍ତାନକୁ ଯଦି ଆମ ହାତରେ ଗୋଟେ ବଡ଼ ଅସ୍ତ୍ର ଅଛି ସିନ୍ଧୁ ନଦୀ, ସେଇଟାକୁ ଯଦି ଆମେ ବ୍ୟବହାର କରିବାକୁ ଚାହିଁବା, ତେବେ ତାର ଜଳଧାରାକୁ ଆମକୁ ରୋକି ତା ଜଳଧାରାକୁ କେମିତି ନିୟନ୍ତ୍ରଣ କରିବା, ସେଥିପାଇଁ ଆମର ଆବଶ୍ୟକ ଭିତ୍ତିଭୂମି ଦରକାର। ସେଥିପାଇଁ ଭାରତ ସରକାର ମଧ୍ୟ ପର୍ଯ୍ୟାପ୍ତ ଏଇଟା ଗୋଟେ ଦେଖିବେ, ଭାରତ ପାକିସ୍ତାନ ଉତ୍ତେଜନା ସବୁବେଳେ ଲାଗି ରହିବ, ଆଜି ବି ଅତୀତରେ ଥିଲା ଏ ସମସ୍ୟା। କାରଣ ଉଭୟ ପକ୍ଷ ଗୋଟିଏ ମଧ୍ୟମ ପନ୍ଥା ନିର୍ଦ୍ଧାରଣ କରିପାରୁନାହାନ୍ତି, ହେଇପାରୁନାହିଁ। ସେମାନେ ବି ଆତଙ୍କବାଦୀ କାର୍ଯ୍ୟ, ସବୁଠୁ ବଡ଼ ଘଟଣା ହେଲା ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ପାକିସ୍ତାନ ପକ୍ଷରୁ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଦିଆଯାଉଛି। ଏବେ ସେମାନେ ଗୁରୁତର ଭାବରେ ବର୍ତ୍ତମାନ ଧର୍ମୀୟ ଭାବନାକୁ ଆଘାତ କରିକି ମଧ୍ୟ ଆକ୍ରମଣ କରିଛନ୍ତି। ଆମର ଧର୍ମୀୟ ଏକତାକୁ ଭାଙ୍ଗିଦେବା ପାଇଁ, ସେକୁଲାରିଜିମଟାକୁ ଭାଙ୍ଗି ଦେଇକି ଆମକୁ ଆମ ଦେଶ ଭିତରେ ମଧ୍ୟ ଗୋଟେ ଗୃହଯୁଦ୍ଧ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ଦେଇ ଦେଇକି ପଳେଇଛନ୍ତି। ତେଣୁ ଆମେ ସମସ୍ତେ, ଭାରତ ସରକାର ଯଦି ପାକିସ୍ତାନ ଉପରେ, ସେ ତ କହିଛନ୍ତି, ଧମକ ବି ଦେଇଛନ୍ତି, ପରମାଣୁ ବୋମାର ଧମକ ବି ଇନଡାଇରେକ୍ଟଲି ଦେଇଛନ୍ତି। ଭାରତ ବି ସେଥିରେ କିଛି ପଛରେ ନାହିଁ ଆଜ୍ଞା। ଭାରତ ମଧ୍ୟ, ଭାରତ ପାଖରେ ପରମାଣବିକ ଶକ୍ତି ମଧ୍ୟ ରହିଛି, ଭାରତ ମଧ୍ୟ ସାମର୍ଥ୍ୟ ରଖିଛି, ଭାରତ ପାଖରେ ଅନେକ ଯୁଦ୍ଧାସ୍ତ୍ର ରହିଛି। ତେଣୁ ସିଏ ସେମିତି କିଛି ନାହିଁ। ହଁ, ତା ପାଖରେ କିଛିଟା ପରମାଣୁ ଯେଉଁ ସେମାନଙ୍କର ଯେଉଁଟା ଅଛି, ଚିନ୍ତାଜନକ କଥା। ଯୁଦ୍ଧ ପରମାଣୁ ଯୁଦ୍ଧ ପର୍ଯ୍ୟନ୍ତ ନଯାଉ। ପରମାଣୁ ଆପଣ ଏଇ ବୋମା ପଡ଼ିକରି ଗୋଟେ ଅଞ୍ଚଳ ଧ୍ୱଂସ ହେଇଯିବା ଅଲଗା, ପରମାଣବିକ ଯୁଦ୍ଧ ଯେତେବେଳେ ହେବ ଆପଣଙ୍କର, ସେ ଦେଖିବେ ତାର ଦୁଷ୍ପ୍ରଭାବ। ଆପଣ ଦେଖିଥିବେ ହିରୋସୀମା ନାଗାସାକିରେ ଯେଉଁ ନ୍ୟୁକ୍ଲିୟର ବମ୍ ପଡ଼ିଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଦୁଷ୍ପ୍ରଭାବ ଆମେ ଦେଖିଥିଲେ। ଏବେ ଏଇଟା ଯଦି ହେଲା, ଆମ ପରପିଢ଼ି ପାଇଁ ସେଇଟା ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ସବୁକୁ ମୁକାବିଲା କରିବା, ସବୁ ଜିନିଷକୁ। ଯୁଦ୍ଧ ଆସିଲେ ଆଉ କ'ଣ ଯୁଦ୍ଧକୁ ଆମେ ଡରିବା କି? ଭାରତ ତ ଆଉ ଚୁଡ଼ି ପିନ୍ଧିକି ବସିନି। ଯଦି ସେମାନେ ଯୁଦ୍ଧର ଲଲକାର ଦେବେ ବା ଆମର ଘରେ ପଶିକି, ଆମ ସୀମାନ୍ତରେ ପଶିକି ଉତ୍ତେଜନା କରିବେ, ଅନୁପ୍ରବେଶ କରିକିରି ଆମ ଲୋକମାନଙ୍କୁ ମାରିବେ, ଆମେ ଆଉ କ'ଣ ତାର ଜବାବ ଦେବାନି? ଭାରତ ପ୍ରଧାନମନ୍ତ୍ରୀ ମଧ୍ୟ ସର୍ବଦଳୀୟ ବୈଠକ ଡାକିକିରି ଆଲୋଚନା କରିଛନ୍ତି, କେଉଁ କାରଣରୁ ଏଇ ଯେଉଁ ଅଘଟଣ ଘଟିଲା, ସୁରକ୍ଷା ବ୍ୟବସ୍ଥାରେ କେମିତି ଲ୍ୟାପସେସ୍ ହେଲା। ସେଥିରେ ମଧ୍ୟ ପରୋକ୍ଷରେ ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ସଫେଇ ସ୍ପଷ୍ଟ କୁହାଯାଇଛି ଯେ ଜଣେ ଟୁର୍ ଅପରେଟର ନେଇକରି ପଳେଇଲା, ଆଗରୁ ସବୁ ବନ୍ଦ ଥିଲା। ଆମର ପ୍ରଶ୍ନ ଯେ ସେ ଟୁର୍ ଅପରେଟର କ'ଣ ନିୟମରୁ ଉର୍ଦ୍ଧ୍ୱରେ? ଯଦି ଗୋଟେ ଅଞ୍ଚଳ ସମ୍ବେଦନଶୀଳ, ସୀମାନ୍ତକୁ ଲାଗିକିରି ଅଛି, ସେଠିକି ଯିବା ପୂର୍ବରୁ ସେ ବିନା ପର୍ଯ୍ୟଟନ ବିଭାଗର ବା ବିନା ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କର ଅନୁମତି ନେଲାନି କେମିତି? ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି? ତେଣୁ ଏ ସମସ୍ତ ଦିଗ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯୁଦ୍ଧ ଏଡ଼ାଇବା ପାଇଁ, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ କଡ଼ା ଜବାବ ଦେବା ପାଇଁ।
ଆଉ ଗୋଟେ ଜିନିଷ ଦେଖିବା, ଯଦି ଆମର ସିନ୍ଧୁ ନଦୀ ଚୁକ୍ତି ମାନେ କ୍ୟାନସେଲ କରାଯାଉଛି ବା ସିନ୍ଧୁ ନଦୀର ଚୁକ୍ତି ଯୋଉଟା କରାଯାଇଛି ପାକିସ୍ତାନକୁ ପାଣି ନ ଛାଡ଼ିବା ପାଇଁ, ତ ହଠାତ୍ ତାର ଯେତେ ଚାଷ ଜମି ରହିଛି ସିଏ ମଧ୍ୟ କୋଉଠି ନା କୋଉଠି ତାର କ୍ଷତିଗ୍ରସ୍ତ ହେବ। ଯେହେତୁ ଗୋଟେ ପଞ୍ଜାବ ଗୋଟେ ରହିଛି, ପଞ୍ଜାବ କିଛି ଅଂଶ ପାକିସ୍ତାନ ରହିଛି, କିଛି ଅଂଶ ଓଡ଼ିଶା ଇଣ୍ଡିଆ ରହିଛି ଆମର, ତ ସେଥିପାଇଁ କୋଉଠି ନା କୋଉଠି ଏଇଟା ଗୋଟେ ଚାଷ ଜମିକୁ ନେଇକି ଚାଷ ଉପରେ ମଧ୍ୟ କଥା ଆସିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ନିହାତି ତାର କ୍ଷତିଗ୍ରସ୍ତ ହେବ। ଯଦି ଆମେ ଜଳ ରୋକିବାରେ ସକ୍ଷମ ହେବା, ଆମେ ରୋକିବା ପାଇଁ ଆମର ଭିତ୍ତିଭୂମି ଆବଶ୍ୟକ ଅଛି। ଯଦି ଆମେ ରୋକିବାରେ ସକ୍ଷମ ହେଲା, ତାର କୃଷି କ୍ଷେତ୍ର ବ୍ୟାହତ ହେବ। ବଡ଼ ନଦୀଟା ସେଇଟା ଅଧିକ ପାଣି ଯାଉ, ଯେଉଁ ସେଥିରୁ ପାଣିଟାକୁ ବ୍ୟବହାର କରୁଥିଲେ ସେମାନେ ବିଭିନ୍ନ ଅଞ୍ଚଳରେ, ସେ ପାକିସ୍ତାନର ବି କରୁଛନ୍ତି ଆଜି ବି। ତେଣୁ ସେଇଟା ଯେତେବେଳେ କରିବା, ଭାତରେ ଯେତେବେଳେ ମାରିଦେବା, ସେ ନିହାତି ଆହୁରି ଭୟଙ୍କର ରୂପ ସେମାନେ ହେବେ, ସେମାନେ ହୁଏତ ହଷ୍ଟାଇଲ୍ ହେଇପାରନ୍ତି। ତେଣୁ କ'ଣ କଲେ ଭଲ ହେବ? ଆମେ ତ ଏଇଠି ଲେମେନ୍, ଆମେ ଏଇଠି ବସିକରି ଆଲୋଚନା କରିବା କେବଳ ଚଷୁ କୁଟିଲା ଭଳିଆ ହେବ। କ'ଣ କଲେ ଭଲ ହେବ? ଉଭୟ ପକ୍ଷକୁ ମାନେ ଆମେ ସେମାନଙ୍କୁ ଯୁଦ୍ଧ କୌଣସି ଜିନିଷର ସମାଧାନ ନୁହେଁ। ଯୁଦ୍ଧକୁ ଆମେ ଏଡ଼େଇବା। ଯୁଦ୍ଧ ହଉ ହଉ ଯଦି ପରମାଣୁ ଯୁଦ୍ଧ ହେଇଗଲା, ଆମ ଭବିଷ୍ୟତ ପିଢ଼ି, ଆମର ଅନେକ ଅଞ୍ଚଳ ନଷ୍ଟ ହେଇଯିବ। ତେଣୁ ଯୁଦ୍ଧକୁ ତ ଆମେ ସବୁବେଳେ ଭାରତ ଅନେକ ପରିସ୍ଥିତିରେ ଶେଷ ସ୍ତର ପର୍ଯ୍ୟନ୍ତ ଯୁଦ୍ଧକୁ ଭାରତ ଏଡ଼େଇ ଆସିଛି। ଅତ୍ୟଧିକ ହେଲା ପରେ ଭାରତ ଯୁଦ୍ଧ କରିଛି, ଅନେକ ଜାଗାରେ ପାଇଛି ସଫଳତା ବି, ଇଏ ବି ହେଇଛି ବି ଅନେକ ଜାଗାରେ। କିନ୍ତୁ ଯଦି ଯୁଦ୍ଧ ପରିସ୍ଥିତି ଆସିବ, କରାଯିବ। କିନ୍ତୁ ଯଦି ସିନ୍ଧୁ ନଦୀ ଜଳକୁ ଆମେ ଅଟକେଇବାକୁ ଚାହୁଁଛେ ବା ତାକୁ ପାକିସ୍ତାନକୁ କମେଇବାକୁ ଚାହୁଁଛେ, ଆମେ ତାର ଆବଶ୍ୟକ ଭିତ୍ତିଭୂମି ଉପର ମୁଣ୍ଡରେ ମଧ୍ୟ କରିବାକୁ ପଡ଼ିବ। ଉପର ମୁଣ୍ଡରେ କଲା ପରେ ଦେଖିବେ ତାର ବି ପାର୍ଶ୍ୱ ପ୍ରଭାବ ଅଛି। ଆପଣ କିଛି ଅଞ୍ଚଳ ବୁଡ଼ି ଜଳମଗ୍ନ ହେବ, ବିସ୍ଥାପିତ କିଛି ଲୋକ ହେବେ। ତା ପାଇଁ କେମିତି ସେଇ ଜଳକୁ କେମିତି କୃଷି କ୍ଷେତ୍ରକୁ ବ୍ୟବହାର କରିହେବ, ଜଳ ବିଦ୍ୟୁତ ଯୋଗାଣ ବ୍ୟବହାର କରିହେବ, ସେଥିପାଇଁ ଆମକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ବି କରିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ସବୁଠୁ ଚର୍ଚ୍ଚା ହେଉଛି ଯେ ସୁରକ୍ଷାକୁ ନେଇକିନା, ମାନେ ବର୍ଡ଼ରର ସୁରକ୍ଷାକୁ ନେଇକି, ସେ ଆମର ଇଣ୍ଡିଆର ବି ବର୍ଡ଼ର ସୁରକ୍ଷା ଏବଂ ପାକିସ୍ତାନର ବର୍ଡ଼ର ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଯଦି ଯେଉଁ ଚାରିଜଣ ଆତଙ୍କବାଦୀ କାଣ୍ଡ କରୁଛନ୍ତି, ତାଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ସରକାର ଖୋଜିକି ପାଇନାହାନ୍ତି ନା କି ଏମିତିକି ମାନେ ପାକିସ୍ତାନ ମଧ୍ୟ କିଛି ଆକ୍ସନ୍ ସେମାନଙ୍କ ଉପରେ ନେଇନି? ଯଦି ସେ ଭାବୁଛି କି ସେ ଠିକ୍ ଅଛି, ତାହେଲେ ସେ କାହିଁକି ସେ ପାକିସ୍ତାନକୁ ସପୋର୍ଟ କରୁନାହିଁ, କାହିଁକି ତାଙ୍କ ଉପରେ ଆକ୍ସନ୍?
ସେମାନେ ପରା ସେଟାକୁ ଧର୍ମଯୁଦ୍ଧ ବୋଲି କହିସାରିଲେଣି ପରୋକ୍ଷରେ। ତାଙ୍କର କିଛି ଲୋକ ସେଟାକୁ ଧର୍ମଯୁଦ୍ଧ ବୋଲି କହିସାରିଲେଣି। ତେଣୁ ସେମାନେ ଯେଉଁ ଆତଙ୍କବାଦୀ କାର୍ଯ୍ୟ ଭିଆଇଛନ୍ତି, ସେମାନେ ତ ଡେଇଁକିରି ପଳେଇଥିବେ ନା, ସେମାନେ ଯାଇକିରି ଭିଡ଼ିଓ ଜାରି କରିଛନ୍ତି, ଆପଣ ଦେଖିଥିବେ। ସେଇ ଯେଉଁ ଭିଡ଼ିଓ ଯଦି ସତ୍ୟାସତ୍ୟ ଆମେ ଦେଖିବା, ସେଇଟା ଯଦି ସତ, ତେବେ ସେମାନେ ଭିଡ଼ିଓ ଜାରି କରିଛନ୍ତି, ଦେ ଆର୍ ସେଲିବ୍ରେଟିଂ। ତେଣୁ ସେମାନେ ଆଉ କ'ଣ ଭାରତରେ ଅଛନ୍ତି ଯେ ତାଙ୍କୁ ମାରିପାରିବେ? ସେ ଦାୟିତ୍ୱ ହେଉଛି ଆମର, ଯେହେତୁ ଆମେ ଗୋଟେ ଜାତିସଂଘ ଅଧୀନସ୍ଥ ଆମେ ରାଷ୍ଟ୍ର ସମସ୍ତେ, ଜାତିସଂଘ ଚାପ ସୃଷ୍ଟି କରିବା କଥା, ଜାତିସଂଘ ଚାପ ସୃଷ୍ଟି କରିବା କଥା। ଏଭଳି କାଣ୍ଡ ଭିଆଇଥିବା ଆତଙ୍କବାଦୀଙ୍କ ବିରୁଦ୍ଧରେ ପାକିସ୍ତାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ପାକିସ୍ତାନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରୁଥିବାର ସୂଚନା ନାହିଁ। ତେଣୁ ଏଇଟା ଜାତିସଂଘ ଟିକେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଦୁଇ ଦେଶ ଭିତରେ ଯେତେବେଳେ ଉଦ୍ବେଗଜନକ ପରିସ୍ଥିତି, ଆଉ ଜାତିସଂଘ ଅଛି କାହିଁକି ତାହେଲେ? ଖାଲି ଗୋଟେ ବଡ଼ ଅଫିସ କରିକି ବସିଥିବେ ସେଇଠି, ବିବାଦ ହେଲେ କି ଅସୁବିଧା ହେଲେ ଯଦି ହସ୍ତକ୍ଷେପ ନ କରିବେ, ଯଦି କାହାକୁ ତାଗିଦା ନ କରିପାରିବେ, ଆଉ ଜାତିସଂଘ ଥାଇକିରି କ'ଣ ଲାଭ?
ଯଦି ଭବିଷ୍ୟତରେ ପରମାଣୁ ବୋମାର ଯଦି ଯୁଦ୍ଧ ହୁଏ ବି, ତାହେଲେ ସାର୍ କ୍ଷୟକ୍ଷତି ତ ଉଭୟ ଦେଶ ହେବେ, କିନ୍ତୁ ବିଶେଷ କରି କେଉଁ ଦେଶ ବୋଲି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ଆମେ ତ ଆକଳନ କରିନାହିଁ, କାରଣ କିଏ କାହାର ସାମର୍ଥ୍ୟକୁ ସ୍ପଷ୍ଟ କରିନାହାନ୍ତି। ଭାରତ ପାଖରେ କେତେ ପରମାଣୁ ବୋମା ଅଛି, ପାକିସ୍ତାନ ପାଖରେ କେତେ ପରମାଣୁ ବୋମା ଅଛି, ପାକିସ୍ତାନ ପରମାଣୁ ବୋମା ଟାର୍ଗେଟରେ ଭାରତର କେଉଁ କେଉଁ ଅଞ୍ଚଳ ଅଛି, ଭାରତର ପରମାଣୁ ବୋମା ଟାର୍ଗେଟରେ ପାକିସ୍ତାନର, ଏପର୍ଯ୍ୟନ୍ତ ଆମେମାନେ ସମସ୍ତେ ଲେମେନ୍। ଏ ସମ୍ପର୍କରେ ଡିଫେନ୍ସ ଯେଉଁ ଇଣ୍ଟେଲିଜେନ୍ସ, ଏଇଟା ଖୁଲାସା କରାଯାଏ ନାହିଁ। ଯେତେବେଳେ ପଡ଼ିଶାର ଲୋକଟା ଟିକେ ଦୁଷ୍ଟ ଅଛି, ନିହାତି ଭାବରେ ଆମେ ବନ୍ଧୁକ ରଖିକରି ଘରେ ସତର୍କ ରଖିକି ତାକୁ ମୁକାବିଲା କରିବା ପାଇଁ ଭାରତ ମଧ୍ୟ ଚୁଡ଼ି ପିନ୍ଧିକି ବସିନି। ଭାରତ ମଧ୍ୟ ଆବଶ୍ୟକ ପ୍ରସ୍ତୁତି ସହ, ଆପଣ ଆଗରୁ ପରମାଣୁ ବୋମା ପରୀକ୍ଷା ହେଇଛି ବାଜପେୟୀଙ୍କ ସମୟରେ, ଇନ୍ଦିରା ଅନେକ ସମୟରେ ପରମାଣୁ ବୋମା ପରୀକ୍ଷା ବି ହେଇଛି ଆମର। ହଁ, ତେଣୁ ସେମାନେ ଯେତିକି କାମ ପାଦ ଆଗଉଛନ୍ତି, ଆମେ ମଧ୍ୟ, ଭାରତ ମଧ୍ୟ, ସିଏ ଡାଳେ ଡାଳେ ଗଲେ ଭାରତ ବି ମଧ୍ୟ ପତ୍ରେ ପତ୍ରେ ଯାଉଛି। ତେଣୁ ନିଶ୍ଚିତ ଭାବରେ ଭାରତ ସରକାର ଭାରତବାସୀଙ୍କ ସୁରକ୍ଷା ପାଇଁ ପାରମାଣବିକ ଆକ୍ରମଣ ହେଲେ କେମିତି ପରିସ୍ଥିତିକୁ ମୁକାବିଲା କରାଯିବ, ଭାରତ ସରକାର ମଧ୍ୟ ସେ ବିଷୟରେ ଚିନ୍ତା କରୁଥିବେ।
ତ ଆପଣ ଶୁଣିଲେ, ଯଦି ପରମାଣୁ ବୋମାର ଯୁଦ୍ଧ ହେଉଛି, ତାହେଲେ ଭାରତ ମଧ୍ୟ ଚୁଡ଼ି ପିନ୍ଧିନି, ଭାରତ ମଧ୍ୟ ତାର କଡା ଜବାବ ଦେବ। ଆଉ ପାକିସ୍ତାନ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ବୟାନ ରଖିଛନ୍ତି କି ସେ ଭାରତକୁ ଛାଡ଼ିବେନି, ତା ଉପରେ ମଧ୍ୟ ଭାରତ ତାର ନିଜର ପ୍ରତିକ୍ରିୟା ଦେବ ଏବଂ ଉଚିତ ସମାଧାନ ସହିତ ଉଚିତ ପଦକ୍ଷେପ ନେବ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।